अभी तो सिर्फ 3 इंच घुसाया है।
ବଲିଉଡ ଦବଙ୍ଗ ଭାଇଜାନ ସଲ୍ଲୁ ଭାଇ ଏବେ ନିଜର ଫ୍ୟାନ୍ସ ମାନଙ୍କ ପାଇଁ ଇଦ୍ର ଟ୍ରିଟ୍ ନେଇ ହାଜିର ହେଇଯାଇଛନ୍ତି। ଭାଇଜାନଙ୍କର ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ରାଧେର ଟ୍ରେଲର ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ସଲମାନ ଖାନଙ୍କର ଫ୍ୟାନ୍ସ ଏବେ କାଫି ଏକ୍ସାଇଟେଡ୍ ଅଛନ୍ତି। ଟ୍ୱିଟର ଏବଂ ଇନଷ୍ଟାରେ ରାଧେ ହ୍ୟାଶଟ୍ୟାଗର ଲାଇନ୍ ଲାଗିଗଲାଣି। ଟ୍ରେଲର ଦେଖି ଫ୍ୟାନ୍ସ ମାନେ କହୁଛନ୍ତି, ଫିଲ୍ମ ଫୁଲ୍ ଅନ୍ ମସାଲା। ଟ୍ରେଲର ଦେଖିକରି ମଜା ହିଁ ଆସିଗଲା। ଯଦି ଟ୍ରେଲରର କଥା ଆମେ କହିବା, ତ ଟ୍ରେଲରରେ ସଲମାନ ଖାନ ଏକ ପୁଲିସ ଅଫିସରର କିରଦାରରେ ନଜର ଆସିଛନ୍ତି। ଗୋଟିଏ ଖତରନାକ କ୍ରିମିନାଲ ପାଇଁ ସଲମାନ ଖାନ ଓରଫ ରାଧେକୁ ପଠାଯାଉଛି। ଆଉ ଭିଲିଆନ କେହି ଅଲଗା ନୁହନ୍ତି, ଭିଲିଆନ ହେଉଛନ୍ତି ରଣଦୀପ ହୁଡା।
Good morning, Mumbai.
ଟ୍ରେଲରରେ ରଣଦୀପଙ୍କ ଷ୍ଟାଇଲ କାଫି ଦମଦାର ଲାଗୁଛି ଏବଂ ସେଇଠି ସଲମାନ ଖାନଙ୍କର ଏଣ୍ଟ୍ରି ସବୁବେଳ ଭଳି ଏଥର ମଧ୍ୟ ଦମଦାର ଅଛି। ଟ୍ରେଲରରେ ଯେତେବେଳେ ଦିଶା ପାଟନୀଙ୍କ ଏଣ୍ଟ୍ରି ହେଉଛି, ତ ମଜା କିଛି ଅଲଗା ହିଁ ଆସିଯାଉଛି।
तुम्हें ये पुलिस का जॉब सूट नहीं करता।
ଏଥିରେ ଦିଶା ମଧ୍ୟ ଏକ ପୋଲିସର ଭଉଣୀ ହୋଇଛନ୍ତି। ଆଉ ଏ ପୁଲିସ ବାଲା କେହି ଆଉ ନୁହନ୍ତି, ସିଏ ହେଉଛନ୍ତି ଜ୍ୟାକି ଶ୍ରଫ।
बिल्कुल नहीं सर।
इनकाउंटर में मार दूंगा।
ଦିଶା ଫିଲ୍ମରେ ଜ୍ୟାକି ଶ୍ରଫଙ୍କର ଭଉଣୀ ହୋଇଛନ୍ତି।
और तेरे हिस्से की बिरयानी हम सब मिल बांट कर खाएंगे।